ଆଜିର ଦିନରେ ସ୍ୱାର୍ଥ ହିଁ ମଣିଷର ସମ୍ପଦ ପାଲଟିଛି। ସ୍ୱାର୍ଥ ଅଛି ତ ମାନବ ଅଛି, ଆଉ ସ୍ୱାର୍ଥ ସରିଗଲେ ମଣିଷର ସରିଯାଏ ମାନବିକତା, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜ୍ଞା ହଁ, ବିପଦ ସମୟରେ ଉଭାନ ହୋଇଗଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ମିଳୁନି ମ୍ୟାଡାମଙ୍କ ଦେଖା, ବିଦେଶରେ କାଟୁଛନ୍ତି ଛୁଟି। ଦିନେ ଲୋକଙ୍କ ପାଖରେ ରହିବେ ବୋଲି ଭୋଟ ମାଗିଥିଲେ, ହେଲେ ଭୋଟ ସରିଗଲା ପରେ ମ୍ୟାଡାମଙ୍କ ନାଟକର ବି the end ହୋଇଗଲା। ଲୋକଙ୍କ ସୁଖ ଦୁଃଖରେ ଠିଆ ହେବେ ଏବଂ ପ୍ରତିଟି କ୍ଷେତ୍ରରେ ମୁଁ ତମ ସହ ଛିଡ଼ା ହୋଇଛି ବୋଲି ଦମ୍ଭରେ କହୁଥିବା ମ୍ୟାଡାମ ଅପରାଜିତା କୁଆଡ଼େ ଗଲେ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ଅନ୍ୟପଟେ ସବୁବେଳେ ଆଗ ପଛ ହୋଇ ଅପରାଜିତା ଓ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଦେଖିବାକୁ ମିଳୁଥିବା ବେଳେ ମ୍ୟାଡାମ ନଥିବାରୁ ସୁଯୋଗ ଉଠାଉଛନ୍ତି ଖୋର୍ଦ୍ଧା ବିଧାୟକ। ଏହି ସୁଯୋଗକୁ ହାତଛଡ଼ା ନକରି ଅପରାଜିତାଙ୍କ ଅନୁପସ୍ଥିତିର ଫାଇଦା ନେଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ବାତ୍ୟା ଦାନା ପରି ଦୁର୍ବିପାକ ସମୟରେ ଘରକୁ ଘର ଯାଇ ଲୋକଙ୍କ ସମସ୍ୟା ଭଲମନ୍ଦ ବୁଝିବା ସହ ଭୋକିଲା ପେଟକୁ ଆହାର ଯୋଗାଇଥିଲେ ପ୍ରଶାନ୍ତ ଜଗଦ୍ଦେବ। କେବଳ ଏତିକି ନୁହେଁ, କିଏ ଥାଉ ବା ନଥାଉ, ମୁଁ ମୋର ଓଡ଼ିଶାବାସୀଙ୍କ ସହ ସବୁବେଳେ ଠିଆ ହୋଇଛି ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ଯେଉଁଥିପାଇଁ ଲୋକେ ଅପରାଜିତାଙ୍କୁ ଛାଡ଼ି ବର୍ତ୍ତମାନ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଭରସିଥିବା ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି। ତେବେ ଅପରାଜିତାଙ୍କ ଏଭଳି ମନୋବୃତ୍ତି ତାଙ୍କ ରାଜନୀତି କ୍ୟାରିୟରରେ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।